ବୋଉ, ଏଟାର ଔଷଧଟା ପାଉନି। ହଁ, ପାଇଲି। ଆଜି ଭାଲୁକୁଣି ଓଷା ନୁହଁ କି? ମୁଁ ଟିକେ ଭାଇର କର୍ତ୍ତବ୍ୟ।
ଭାଇର କର୍ତ୍ତବ୍ୟ ତୁ ତୁ ସକାଳେ ମଙ୍ଗ ମୋଡ଼ିଲୁ ବୋଲି ମୋ ପୁଅର ଅଭିଶାପ ହେଲା।
ଆଣ କ୍ୟାମେରାରେ ଟିକେ ପାଖକୁ ଆଣେ। କଣ ମଙ୍ଗ ମୋଡ଼ିଲି?
ଆଉ ତୁ କହିଲୁ ମୁଁ କରିବିନି କରିବିନି, ଯିବିନି।
ମୁଁ ମୋ କହିବାର ଅର୍ଥଟା ସେମାନେ ବୁଝିପାରିଲେ କି? ସିଏଟା ବୋଉ ମେଲ୍ଟ ହେଇଯାଇଛି ଔଷଧଟା। ଏଇ ଆଉ ଗୋଟେ ଭଲ ଜାଗା ଅଛି, ଦେଖେଇଦେବା। ଦୂରକୁ ନେବ କ୍ୟାମେରା।
ଏଇଠି ଅଟା ଅଛି ଏଇଟା।
ତୁ ଦଳି ଦେଇକି ଯାଇଥାନ୍ତୁ ହେଲେ। ହଉ ସାର୍, ଗୋଟେ ବଟିକା ଖାଇଦିଅ, ତମର ଗ୍ୟାସ୍ ଫ୍ୟାସ୍ ରହୁଥିବ, ଖାଇଦିଅ ଗୋଟେ ବଟିକା। ବଟିକା ଖୁଆଇଦେଇକି ଶୁଆଇଦେବି ତ ବୋଉ। ସବୁ ପ୍ରକାର ବଟିକାରେ ବୋଉ, ସବୁ ପ୍ରକାର ବଟିକା ଏକାଠି କରିଦେବି, ଏକାଠି କରି ତ ପୁଅ ଖୁଆଇଦେବି। ହାଁ ବୋଉ, ତୁ ବୁଝିପାରୁନୁ କ'ଣ କହୁଛି ମୁଁ? ସବୁ ପ୍ରକାର ବଟିକାକୁ, ଗ୍ୟାସ୍ ବଟିକା, ଏ ଯୋଉ ସେ ଆକ୍ସିଡେଣ୍ଟ ହେଇଥିଲା ଯୋଉ ବଟିକା, ସବୁ ବଟିକା ମିକ୍ସ କରିଦେବି। ତାପରେ ଯୋଉ ଡକ୍ଟର ଆସିଲେ ବା, ଅରିଜିନାଲ ଡକ୍ଟର ଏଇଠି। କ'ଣ ହେଇଛି ତମର? ତମ ଦାଦାଙ୍କର କ'ଣ ହେଇଛି? କ'ଣ ହେଇଛି କହୁନ, ପାଟି କଲେ କହିବ ନା।
ଗୋଡ଼ ଖଣ୍ଡିଆ ହେଇଯାଇଛି।
ଗୋଡ଼ ଖଣ୍ଡିଆ ହେଇଛି। ଆଣ, ଫୋକସ୍ କର ସିଧାସଳଖ କ୍ୟାମେରା ପକା ଗୋଡ଼ କତିକି। କୋଉ ଗୋଡ଼ଟା ଖଣ୍ଡିଆ ହେଇଛି? ମୁଁ ଚଷମା ପିନ୍ଧିଛି ନା, ମତେ ଦେଖାଯାଉନି। ମୁଁ ଚଷମାଟା ଖୋଲିଦେଇ ମତେ ସବୁ ଦେଖାହବ। ଆଉ ଡକ୍ଟର ଯେହେତୁ ଡକ୍ଟରଟା ଡକ୍ଟର ଭଳିଆ ଦେଖାଯିବା ଦରକାର ନା। ଆଉ ଚଷମା ପିନ୍ଧିଲେ ଡକ୍ଟର ଭଳିଆ ଦେଖାଯାଉନି।
ନାଲି ସାୟା ପିନ୍ଧିଛି।
ଆଉ ହଉ, ଆଉ ଡକ୍ଟର ରାତିରେ ଆସନ୍ତା ଘର ତମ ଫ୍ୟାମିଲି ଡକ୍ଟରଟା ମୁଁ। ଆଉ ପାଉଣାଟା କ'ଣ ଏଇ ଫାଷ୍ଟ ଏଡ୍ ବକ୍ସରେ ପୁରେଇ ଦଉଛ ଏଇ 10ଟି ଟଙ୍କା?
ଏ ମୋ ପଇସା କାଢେ।
ତୋ ପଇସା କ'ଣ? ମୁଁ ଦହିବରା ଖାଇବି କାଲି।
ତୁ ଖାଉଛୁ।
ହଉ, ଡକ୍ଟରଙ୍କର ଗୋଟେ ଭଲସେ ଉଠା। ଭଲ ଦେଖାଯାଉନି ଡକ୍ଟର। ଟିକେ ଦୂରକୁ ଯିବୁ, ଡକ୍ଟର ପେସେଣ୍ଟ ସମସ୍ତଙ୍କର ଆଣିବୁ ନା। ଆଉ ଆଇଲୁ।
ହୁଁ।
ଆଉ ରୁହ, ଡକ୍ଟର ଯେତେବେଳେ ପୁରଉଥିବେ ଫାଷ୍ଟ ଏଡ୍ ବକ୍ସ, ସେଟା ବି ଦେଖେଇବୁ। ଆଜି ଖୁଦୁରୁକୁଣୀ ଓଷାରେ ଭାଇଟା ମୋର ଖଣ୍ଡିଆ ହେଇଯାଇଛି, ଆଉ ମୁଁ ଯଦି ମୋ କର୍ତ୍ତବ୍ୟଟା ନ କରିବି, ଓଷା କରିକି ମହତ୍ଵ କ'ଣ?